ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଏହି ବିଶେଷ ଭିଡ଼ିଓଟି ମାଧ୍ୟମରେ ଖିସମିସ୍ ବିଷୟରେ କିଛି ଆବଶ୍ୟକ କଥା। ସ୍ୱାଦ ଓ ସ୍ୱାସ୍ଥ୍ୟରେ ପରିପୂର୍ଣ୍ଣ। ପ୍ରତିଦିନ ଖିସମିସର ସେବନ କରିବା ଦ୍ୱାରା ବହୁତ ପ୍ରକାରର ସ୍ୱାସ୍ଥ୍ୟ ଲାଭ ହୋଇଥାଏ ଓ ଏଥିରୁ ଆମମାନଙ୍କୁ ଉର୍ଜା ପ୍ରଚୁର ମାତ୍ରାରେ ମିଳିଥାଏ। ଆୟୁର୍ବେଦରେ ବି ଖିସମିସକୁ ବତୁରାଇ ତାହାର ପାଣି ପିଇବାର ବହୁତ ଅଧିକ ଲାଭ କୁହାଯାଇଅଛି। ଆପଣଙ୍କୁ କହିଦିଏ କି ଖିସମିସରେ ମିଳୁଥିବା ସୁଗାର କଣ୍ଟେଣ୍ଟ ଏହାକୁ ପାଣିରେ ବତୁରାଇ ଦେବା ଦ୍ୱାରା ବହୁତ କମ୍ ହୋଇଯାଇଥାଏ। ଏଥିପାଇଁ ଏହାକୁ ଭିଜାଇ କରି ଖାଇବାକୁ ହିଁ କୁହାଯାଇଥାଏ। ପ୍ରତିଦିନ ଯଦି ଆପଣ 7ଟିରୁ 8ଟି ଖିସମିସ ଖାଇଥାନ୍ତି, ତ ଲମ୍ବା ସମୟ ଧରି ଏହା ଆପଣଙ୍କୁ ବହୁତ ପ୍ରକାର ଲାଭ ପ୍ରଦାନ କରିଥାଏ। ଆଗକୁ ଆମେ ଏହି ଭିଡ଼ିଓଟିରେ କହିବାକୁ ଯାଉଛୁ ଖିସମିସର କିଛି ଲାଭକାରୀ ଗୁଣ। ସବୁଠାରୁ ପ୍ରଥମେ ଏହା ଆଖି ପାଇଁ ଅତି ଉପକାରୀ ଅଟେ। ଖିସମିସରେ ଭିଟାମିନ୍ ଏ କେରୋଟିନ୍ ଓ ଏ ବିଟା କାରୋଟିନ୍ ରହିଥାଏ, ଯାହା ଆଖି ପାଇଁ ଫ୍ରି ରେଡିକଲ୍ସରୁ ଲଢ଼ିବା ପାଇଁ ସହଯୋଗ କରିଥାଏ। ଏଥିରେ ଆଣ୍ଟି ଅକ୍ସିଡାଣ୍ଟର ଗୁଣ ମିଳିଥାଏ। ଖିସମିସ ଖାଇବା ଦ୍ୱାରା ମୋତିଆବିନ୍ଦୁ, ବୟସ ବଢ଼ିବା କାରଣରୁ ଆଖିର ଦୁର୍ବଳତା, ମସଲ୍ସ ଡ୍ୟାମେଜ୍ ବି ହୋଇନଥାଏ। ଏବେ ଆସନ୍ତୁ ଜାଣିବା ବ୍ଲଡ଼ ପ୍ରେସର ପାଇଁ ଲାଭକାରୀ ଖିସମିସ। ଯଦି ଆପଣଙ୍କର ଘରେ କାହାର ବି ଉଚ୍ଚ ରକ୍ତଚାପ ରହିଛି, ତ ରାତିକୁ ଅଧ ଗ୍ଲାସ୍ ପାଣିରେ 5ଟିରୁ 10ଟି ଖିସମିସ ଭିଜାଇ ଦିଅନ୍ତୁ ଓ ସକାଳୁ ଉଠି ଖାଲି ପେଟରେ ଏହି ଖିସମିସ ପାଣିକୁ ପିଅନ୍ତୁ। ଆପଣ ଚାହାନ୍ତି ତ ଭିଜିଥିବା ଖିସମିସକୁ ବି ଖାଇପାରିବେ। ଏହା ଫଳରେ କିଛି ଦିନ ମଧ୍ୟରେ ହିଁ ଉଚ୍ଚ ରକ୍ତଚାପରେ ଆରାମ ମିଳିଥାଏ। ଯଦି ଆପଣ ଦିନଯାକ ଅଫିସରେ ଥକାପଣର ଅନୁଭବ କରୁଥାନ୍ତି, ତ ଆପଣ କାର୍ଯ୍ୟର ମଧ୍ୟରେ ମଝିରେ ମଝିରେ 6ଟିରୁ 8ଟି ଖିସମିସ ସେବନ କରନ୍ତୁ। ଖିସମିସ ଉର୍ଜାର ଏକ ମହତ୍ତ୍ୱପୂର୍ଣ୍ଣ ସ୍ରୋତ ଅଟେ। ଏଥିରେ କାର୍ବୋହାଇଡ୍ରେଟ୍ ଓ ଫାଇବର ପର୍ଯ୍ୟାପ୍ତ ପରିମାଣରେ ରହିଥାଏ। ଏହାଦ୍ୱାରା ଶରୀରକୁ ଶକ୍ତି ତୁରନ୍ତ ମିଳିଥାଏ। ଏବେ ଆସନ୍ତୁ ଜାଣିବା ଶରୀରରେ ରକ୍ତ ବଢ଼ାଇବା ପାଇଁ ଖିସମିସର ଉପକାରୀ ଗୁଣ। ଖିସମିସର ସେବନ କରିବା ଦ୍ୱାରା ଶରୀରରେ ରକ୍ତର ଅଭାବ ଦୂର ହୋଇଥାଏ। ଖିସମିସର ସେବନ ଏନିମିଆ ରୋଗରେ ଲାଭକାରୀ ହୋଇଥାଏ। ଯେଉଁ ଲୋକ ଦୁର୍ବଳ ହୋଇଥାନ୍ତି, ତାଙ୍କ ପାଇଁ ବହୁତ ଲାଭକାରୀ ହୋଇଥାଏ। ଖିସମିସ ଖାଇବା ଦ୍ୱାରା ଶରୀରର ଓଜନରେ ବି ବୃଦ୍ଧି ହୋଇଥାଏ। ଏବେ ଆସନ୍ତୁ ଜାଣିବା କାଶ ପାଇଁ ଖିସମିସର ପ୍ରୟୋଗ। ଯଦି ଆପଣଙ୍କୁ ଲମ୍ବା ସମୟ ଧରି ବାରମ୍ବାର କାଶ ରହୁଅଛି, ଯାହାକୁ ପ୍ରାୟତଃ ଶୁଖିଲା କାଶ କୁହାଯାଇଥାଏ, ତ ଆପଣଙ୍କୁ ଖିସମିସ ଖାଇବା ଦ୍ୱାରା ଆରାମ ମିଳିଥାଏ। ଏବେ ଆସନ୍ତୁ ଜାଣିବା କବ୍ଜ ବା କୋଷ୍ଠକାଠିନ୍ୟ ପାଇଁ ଉପକାରୀ ଖିସମିସ। ବଦଳୁଥିବା ଜୀବନଶୈଳୀ ମଧ୍ୟରେ କୋଷ୍ଠକାଠିନ୍ୟର ସମସ୍ୟା ଏକ ସାଧାରଣ ଅଟେ। ଖିସମିସର ସେବନ କୋଷ୍ଠକାଠିନ୍ୟର ସମସ୍ୟାରେ ଲାଭକାରୀ ହୋଇଥାଏ ଓ ଆପଣଙ୍କର ପେଟକୁ ଠିକ୍ ରଖିଥାଏ। ଖିସମିସର ସେବନ ଦ୍ୱାରା ହୃଦୟର ଦୁର୍ବଳତା ବି ଦୂର ହୋଇଥାଏ। ଏହା ଦୃଷ୍ଟିଶକ୍ତିରେ ବି ବୃଦ୍ଧି କରିଥାଏ। ନିଶା ସେବନରୁ ମୁକ୍ତି ପାଇଁ ଖିସମିସର ପ୍ରୟୋଗ। ଦେଖନ୍ତୁ, ଯେବେ ବି ଆପଣଙ୍କୁ କୌଣସି ନିଶାଦ୍ରବ୍ୟର ଇଚ୍ଛା ହୋଇଥାଏ, ତ ନିଶାଦ୍ରବ୍ୟର ସେବନର ବଦଳରେ 10ଟିରୁ 12ଟି ଖିସମିସକୁ ଚୋବାଇ କରି ଖାଆନ୍ତୁ କିମ୍ବା ଖିସମିସର ସରବତ ପିଅନ୍ତୁ। ନିଶା ସେବନର ଅଭ୍ୟାସରେ ଥିବା ବ୍ୟକ୍ତି ସମୟକ୍ରମରେ ମନରେ ଅସ୍ଥିରତା ଓ ଚଞ୍ଚଳତା ଆସିଥାଏ, ଯାହାଫଳରେ ଇଚ୍ଛା ନଥିଲେ ବି ବ୍ୟକ୍ତି ବାଧ୍ୟ ହୋଇଯାଇଥାଏ ଖାଇବାକୁ। ଏପରି ସ୍ଥିତିରେ ଆପଣ ଖିସମିସର ସେବନ କରନ୍ତୁ। ଏହାଦ୍ୱାରା ମନରେ ଉତ୍ସାହ, ଶକ୍ତି ଓ ପ୍ରସନ୍ନତାର ଅଭାବ ଦୂର ହୋଇଥାଏ। ଏହି ପ୍ରୟୋଗ ଲଗାତାର କରିବା ଦ୍ୱାରା କିଛି ଦିନ ଭିତରେ ହିଁ ନିଶା ସେବନରୁ ମନ ହଟିଯାଇଥାଏ। ଏବେ ଆସନ୍ତୁ ଜାଣିବା ଓଜନ ବଢ଼ାଇବା ପାଇଁ ଖିସମିସର ପ୍ରୟୋଗ। ଯେଉଁ ବ୍ୟକ୍ତି ନିଜର ଓଜନ ବଢ଼ାଇବା ପାଇଁ ଚିନ୍ତା କରୁଛନ୍ତି, ତାଙ୍କ ପାଇଁ ଖିସମିସ ବହୁତ ହିଁ ଲାଭକାରୀ ଅଟେ। ଖିସମିସରେ ପୂର୍ଣ୍ଣ ମାତ୍ରାରେ ଫ୍ରୁକ୍ଟୋଜ ଓ ଗ୍ଲୁକୋଜ ମିଳିଥାଏ, ଯାହା ଏନର୍ଜି ଦେବା ସହିତ ଓଜନ ବଢ଼ାଇବାରେ ବି ସହଯୋଗ କରିଥାଏ। ଯେଉଁମାନେ ବି ଓଜନ ବଢ଼ାଇବାକୁ ଚାହୁଁଥାନ୍ତି, ତ ପ୍ରତିଦିନ 2ରୁ 4ଟି ପାଚିଲା କଦଳୀ ଓ 8ଟିରୁ 10ଟି ଖିସମିସ ଖାଇବାର ଅଭ୍ୟାସ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅତି ଶୀଘ୍ର ହିଁ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।